Hello friends, welcome to Sambalpur School YouTube channel. ଦେଖନ୍ତୁ, ANM ଜିଏନ୍ଏମ୍ର ଯେଉଁ ଆଡ଼ମିସନ୍ ଚାଲିଛି, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିସାରିଥିଲା ଏବଂ ତାର ଆଡ଼ମିସନ୍ ଲାଷ୍ଟ ଡେଟ୍ ଥିଲା 28 ତାରିଖ। ମାନେ 28 ତାରିଖ ସୁଦ୍ଧା ସେମାନେ ପେମେଣ୍ଟ କରିକି ନିଜର ଆମର ଯେଉଁ ଜାଗାରେ ଆଲଟମେଣ୍ଟ ହେଇଥିବ, ସିଟ୍ ଆଲଟମେଣ୍ଟ, ସେଠାରେ ଫ୍ରିଜ୍ କିମ୍ବା ଫ୍ଲୋଟ୍ କରିପାରିବେ। ଫ୍ରିଜ୍ କଲେ ସେମାନେ ସେହି କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଠାରୁ ଆଉ ସେକେଣ୍ଡ ସିଲେକ୍ସନ୍ ପାଇଁ ସେମାନେ ପ୍ରିଫରେନ୍ସ ଦେବାକୁ ଚାହୁଁନାହାନ୍ତି। ଆଉ ଯଦି ଫ୍ଲୋଟ୍ ଅପସନ୍ ଦେଇଦେବେ, ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ କ'ଣ କରିବେ? ଅପସନ୍ ଆଉଟ୍ କରିବେ, ମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ସ୍ଲାଇଡ୍ ଅପ୍ କରିପାରିବେ, ଯାହାର ଲାଷ୍ଟ ଡେଟ୍ ଥିଲା 28 ତାରିଖ 5ଟା, ସନ୍ଧ୍ୟା 5ଟା ସୁଦ୍ଧା ଲାଷ୍ଟ ଡେଟ୍ ଥିଲା। ତ ଏବେ ଚାଲନ୍ତୁ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ଆମେ ଡିସ୍କସ୍ କରିବା ଏବଂ ସେକେଣ୍ଡ ସିଲେକ୍ସନ୍ ଆସିଲା ପରେ ଆମକୁ କ'ଣ ସବୁ କରିବାକୁ ପଡ଼ିବ ଡିସ୍କସ୍ କରିବା। ବହୁତ ପିଲା କ୍ୱେଶ୍ଚନ୍ କରୁଛନ୍ତି କି ସାର୍, ଆମେ ପେମେଣ୍ଟ କରିଦେଇଛୁ ଏବଂ ଫ୍ରିଜ୍ ଏବଂ ଫ୍ଲୋଟ୍ ଅପସନ୍ ସିଲେକ୍ଟ କରିନୁ, ତ ଆମର ଆକ୍ଚୁଆଲି ସିଲେକ୍ସନ୍ ହେବ ନା ନାହିଁ? ଫାର୍ଷ୍ଟ ସିଲେକ୍ସନ୍ରେ ଆସିବ, ଆଡ଼ମିସନ୍ ହେବ ନା ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରିବାକୁ ପଡ଼ିବ? ସେମିତିଆ କ୍ୱେଶ୍ଚନ୍ କରୁଛନ୍ତି। ତାର ଆନ୍ସର୍ ମଧ୍ୟ ଆମେ ଭିଡ଼ିଓରେ ଦେଖିବାକୁ ପାଇବା। ତ ଦେଖନ୍ତୁ, ଯେଉଁମାନେ ଫ୍ଲୋଟ୍ ଅପସନ୍ କିମ୍ବା ଫ୍ରିଜ୍ ଅପସନ୍ ଦେଇନାହାନ୍ତି, ସେମାନଙ୍କର ଅଟୋମେଟିକ୍ ସେକେଣ୍ଡ ସିଲେକ୍ସନ୍କୁ ଅଟୋମେଟିକ୍ ଯିବ, କାରଣ ସେମାନେ ଫ୍ରିଜ୍ କରିଦେଇଥିଲେ, ଫାର୍ଷ୍ଟ ସିଲେକ୍ସନ୍ରେ ହେଇଥାନ୍ତା। ଯେହେତୁ କରିନାହାନ୍ତି, ତା ଅର୍ଥ ସେମାନେ ଫ୍ଲୋଟ୍ ଅପସନ୍କୁ ପ୍ରିଫର୍ କରିଛନ୍ତି। ତାହେଲେ ସେକେଣ୍ଡ ସିଲେକ୍ସନ୍ରେ ଯଦି ଉପର କଲେଜ ଆସିବ ତ ଠିକ୍ କଥା, ନହେଲେ ଫାର୍ଷ୍ଟ ଯେଉଁଠାରେ ପାଇଥିଲେ ସେଠାରେ ତାଙ୍କର ଆଡ଼ମିସନ୍ ହେଇଯିବ। ତ ଚାଲନ୍ତୁ ଦେଖିନେବା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ ଏବଂ କେବେ ଆମେ ପେମେଣ୍ଟ କରିବା ଆଉ ଲାଷ୍ଟ ଡେଟ୍ ଆମର କେବେ ରହିଛି ଆମେ ଫ୍ରିଜ୍ କିମ୍ବା ଫ୍ଲୋଟ୍ କରିବା ପାଇଁ। ତ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆମେ ପାଇସାରିଥିଲେ। ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖନ୍ତୁ, publication of second selection allotment list for the candidate 30 ତାରିଖରୁ, ମାନେ ଆଜି ଡେଟ୍ରେ ଆଜି ପ୍ରକାଶ ପାଇବ। 30ରୁ 2 ତାରିଖ ମଧ୍ୟରେ ପ୍ରକାଶ ପାଇବ, 2 ଜାନୁଆରୀ 2022। ଆଜି ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ, ନହେଲେ ଆସନ୍ତାକାଲି ପ୍ରକାଶ ପାଇଯିବ ଆମର second selection merit list। Second selection merit list ଆସି ସାରିଲା ପରେ ଆମେ କ'ଣ କରିବା? ତାର ପାର୍ଟ କୋର୍ସ ଫିସ୍ ଦେବା ଏବଂ ଚଏସ୍ ଫର୍ ଅପଗ୍ରେଡେସନ୍ କରିବା 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ଏବେ କେବଳ ଲିଷ୍ଟ ଆସିବ 2 ତାରିଖ ପର୍ଯ୍ୟନ୍ତ। ଆମେ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପେମେଣ୍ଟ କରିବା। ପେମେଣ୍ଟ କରିବା ସହ ଫ୍ରିଜ୍ ଏବଂ ଫ୍ଲୋଟ୍ କରିବା। ତ ଫ୍ରିଜ୍ ଆଣ୍ଡ ଫ୍ଲୋଟ୍ କେମିତି କରିବା, ଚାଲନ୍ତୁ ଦେଖିନେବା। ତା ସହ ଦେଖିନିଅନ୍ତୁ, ଥାର୍ଡ଼ ସିଲେକ୍ସନ୍ 8 ତାରିଖ ଆସିବ। ସେଥିପାଇଁ ୟୁଜର୍ ମାନୁଆଲ୍ ଦେଇଛି କେମିତି ଆମେ ଫ୍ରିଜ୍ ଆଣ୍ଡ ଫ୍ଲୋଟ୍ କରିପାରିବା, ପେମେଣ୍ଟ କରିସାରିଲା ପରେ କ'ଣ ସବୁ କରିବା। ତ ଦେଖନ୍ତୁ, ଯେତେବେଳେ ପେମେଣ୍ଟ କରିସାରିବେ, ଏଠାରେ କହିଛି first round seat allotment details। ଏଠାରେ ସେକେଣ୍ଡ ରାଉଣ୍ଡ କହିବ, "Dear candidate, you have been allotted seat in second round selection. Make online payment." Online payment କରିବା। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଦେଖିପାରୁଥିବେ, make payment part course fee ବୋଲି ଗୋଟେ ଅପସନ୍ ଅଛି। ଏଠାରେ ଯିବେ, ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଅପଲୋଡ଼ କରିବେ ପିଡିଏଫ୍ଟାକୁ। ଠିକ୍ ଅଛି, ଦେଖନ୍ତୁ, ପେମେଣ୍ଟ ଅପସନ୍ ଦେଇଛି। ପେମେଣ୍ଟ ଅପସନ୍ କରିସାରିଲା ପରେ upload part course fee payment receipt। Receipt upload କଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି, ତେଣୁ ପେମେଣ୍ଟ କରିସାରିଲା 24 ଘଣ୍ଟା ପରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ କେମିତି ଅପଲୋଡ଼ କରିବେ। ଆପ୍ଲିକେସନ୍ ନମ୍ବର ଲେଖିବେ, ବ୍ୟାଙ୍କ ରିଫରେନ୍ସ ନମ୍ବର ଲେଖିବେ, ଟ୍ରାଞ୍ଜାକ୍ସନ୍ କେବେ କରିଛନ୍ତି, ଚୁଜ୍ ଫାଇଲ୍ କରିକି ଅପଲୋଡ଼ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ, ଅପଲୋଡ଼ ହେଇସାରିଲା ପରେ ଫ୍ରିଜ୍ ଅର୍ ଫ୍ଲୋଟ୍ କରିବେ। ଯଦି ଫ୍ରିଜ୍ କରିବେ, ମାନେ ଯେଉଁଠାରେ ପାଇଛନ୍ତି ସେଠାରେ ପଢ଼ିବାକୁ ଚାହୁଁଥିଲେ ଫ୍ରିଜ୍ କରିବେ ଏବଂ ସେଠାରେ ପଢ଼ିବାକୁ ଚାହୁଁନଥିଲେ, ଥାର୍ଡ଼ ସିଲେକ୍ସନରେ ଯେଉଁଠାରେ ଆସିବ ସେଠାରେ ପଢ଼ିବାକୁ ଚାହୁଁଛନ୍ତି ଯଦି, ଫ୍ଲୋଟ୍ ଅପସନ୍ କ୍ଲିକ୍ କରିବେ। ମାନେ ତା ଉପର କଲେଜକୁ ସେ ସ୍ଲାଇଡ୍ ଅପ୍ କରିବ, ଯେମିତି ଆମେ +2, +3 ଆଡ଼ମିସନ୍ରେ ହେଇଥାଏ। ତ ଫ୍ରିଜ୍ ଅପସନ୍ କରିଦେଲେ ଆମର ସିଧାସଳଖ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଯିବ ଏବଂ ଫ୍ଲୋଟ୍ ଅପସନ୍ କଲେ, ଫ୍ଲୋଟ୍ କରିକି ଯଦି ସେଭ୍ କରିଦେବେ, ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ସେଇଟା କ'ଣ କରିବ, ମାନେ ଥାର୍ଡ଼ ସିଲେକ୍ସନ୍ ପାଇଁ ପ୍ରିଫରେନ୍ସ ଆଲାଉଡ଼ କରିବ। ଦେଖିପାରୁଥିବେ, ଯଦି ଫ୍ରିଜ୍ କରିଦେଲେ ସିଧାସଳଖ ଆମେ ଡାଉନଲୋଡ଼ କରିପାରିବା। ଦେଖନ୍ତୁ, ଫ୍ରିଜ୍ ଯଦି କଲେ ଇଣ୍ଟିମେସନ୍ ଲେଟର୍ ଆସିବ, ଇନଷ୍ଟିଚ୍ୟୁଟ୍ ନେମ୍ ଯେଉଁଠାରେ ମିଳିଛି ଏବଂ କେତେ ନମ୍ବର କଲେଜ ଆମେ ଦେଇଥିଲେ। ଆଉ ଯଦି ଫ୍ଲୋଟ୍ ଅପସନ୍ କରିଦେବେ, ପୁଣି ସେହି କଲେଜ ଲିଷ୍ଟ ଆସିଯିବ ଆଉ ପୁଣି ଆଉ ଥରେ ଆମେ କ'ଣ ୱେଟ୍ କରିବା? ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିବା। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇଲେ କି ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ କେବେ ଆସିବ। 30 ତାରିଖରୁ 2 ତାରିଖ ମଧ୍ୟରେ ଆସିବ। ତାର ପେମେଣ୍ଟ ଆମେ କେବେ କରିବା? 3 ତାରିଖରୁ 7 ତାରିଖ ମଧ୍ୟରେ ପେମେଣ୍ଟ କରିବା। ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ? 8 ତାରିଖ ଆସିବ। ଫ୍ରିଜ୍ ଅର୍ ଫ୍ଲୋଟ୍ କ'ଣ? ଫ୍ରିଜ୍ ମାନେ ଯେଉଁଠାରେ ଆସିଛି ସେଠାରେ ପଢ଼ିବାକୁ ଚାହିଁଲେ ଫ୍ରିଜ୍, ଫ୍ଲୋଟ୍ କରିଲେ ସ୍ଲାଇଡ୍ ଅପ୍ କରିବାକୁ ଚାହିଁଲେ ଫ୍ଲୋଟ୍। ତ ପେମେଣ୍ଟ କରିବେ, ତାପରେ ଫ୍ରିଜ୍ ଅର୍ ଫ୍ଲୋଟ୍ ସିଲେକ୍ଟ ଅପଲୋଡ଼ କରିବେ, ତାପରେ ଫ୍ରିଜ୍ ଅର୍ ଫ୍ଲୋଟ୍ ସିଲେକ୍ଟ କରିକି ସେଭ୍ ବଟନ୍ କରିଦେବେ। ଏତିକି ନିଶ୍ଚିତ ଭାବେ କରିବେ, କେବଳ ପେମେଣ୍ଟ କରିଦେଲେ ହେବ ନାହିଁ। ପେମେଣ୍ଟ କରିକି ଅପଲୋଡ଼ କରିବା ମଧ୍ୟ ନିହାତି ଆବଶ୍ୟକ। ତ କୌଣସି ଷ୍ଟେପ୍କୁ ସ୍କିପ୍ କରିବେନି, ସବୁକୁ ଫଲୋ କରନ୍ତୁ ଏବଂ ନିଜର ANM GNM ପାଇଁ ଏହି ପ୍ରୋସେସ୍ ଫଲୋ କରିକି ଆଡ଼ମିସନ୍ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତାପରେ ଯଦି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।